ପାଦରେ ହାଇ ହିଲ୍, ହାତରେ କାଚ ଗ୍ଲାସ, ଆଉ ତାପରେ ଅତି ସୁନ୍ଦର ଭାବରେ କାର୍ଟୱେଲ୍ ଜମ୍ପ। ଏମିତି ଦୃଶ୍ୟ ଦେଖି ହଠାତ୍ ଆପଣଙ୍କ ମନକୁ କ'ଣ ଆସୁଛି? ଆପଣ ହୁଏତ ପ୍ରଥମେ ଭାବିବେ ଯେ ହଁ, ସମସ୍ତେ ଏମିତି କରିପାରିବେ, ଏଥିରେ କିଛି ନୂଆ କଥା ନାହିଁ। ବରଂ ଟିକିଏ ଭଲ ଭାବରେ ଚିନ୍ତା କରନ୍ତୁ। ଦେଖିଲେ ଯେତିକି ଏହା ସହଜ ଲାଗୁଛି, ବାସ୍ତବରେ ଏହା ସେତେ ସହଜ ନୁହେଁ। ହାଇ ହିଲ୍ ପିନ୍ଧି ହାତରେ କାଚ ଗ୍ଲାସ ଧରି ସମସ୍ତେ ଏମିତି କରିପାରିବେ ନାହିଁ, ଯେମିତି ଏହି ଯୁବତୀ ଜଣକ କରୁଛନ୍ତି। ଟିକିଏ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ, ସେ କେତେ ସୁନ୍ଦର ଭାବରେ କାର୍ଟୱେଲ୍ ଜମ୍ପ କରୁଛନ୍ତି। ସାଧାରଣତଃ ହିଲ୍ ପିନ୍ଧି ଆମେ ରାସ୍ତାରେ ଯିବା ସମୟରେ ଅନେକ ଥର ଗୋଡ଼ ମୋଡ଼ି ହୋଇଯାଏ। ସମସ୍ତଙ୍କ ପାଇଁ ଯେତେବେଳେ ଏହା କଷ୍ଟକର ହୋଇପଡ଼େ, ସେତେବେଳେ ଏହି ଯୁବତୀ ଜଣକ ଏମିତି କରିବା ବାସ୍ତବରେ ପ୍ରଶଂସନୀୟ କାମ। ତେବେ ଖାସ୍ କଥା ହେଲା ଯେ ଆପଣ ଏହି ଭିଡିଓରେ ଦେଖିପାରୁଥିବେ କି ଯୁବତୀ ଜଣକ ହାତରେ ଧରିଥିବା ଗ୍ଲାସ ଭିତରେ କିଛି ଲିକ୍ୱିଡ ରହିଛି, ଆଉ ଜମ୍ପ କରିସାରିବା ପରେ ସେ ତାକୁ ପିଉଛନ୍ତି ମଧ୍ୟ। ଏତେ ସୁନ୍ଦର ଭାବରେ ସେ ଜମ୍ପ କରୁଛନ୍ତି ଯେ ତାଙ୍କର ଏହା ଢାଳି ବି ହେଉନି। ବର୍ତ୍ତମାନ ଯୁବତୀଙ୍କର ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବାମ ହାତରେ ଲିକ୍ୱିଡ ଭରା ଗ୍ଲାସ ଧରି ହାଇ ହିଲ୍ ସହିତ ଡାହାଣ ହାତରେ ସେ ଯେପରି କାର୍ଟୱେଲ୍ ଜମ୍ପ କରୁଛନ୍ତି, ସବୁ ୟୁଜର ଏହା ଦେଖି ତାଜୁବ। ତେବେ ଏହି ଯୁବତୀଙ୍କ ନାମ ଦିଲନୋଜା, ଯିଏ ଦୁବାଇରେ ରୁହନ୍ତି। ଆର୍ଟିଷ୍ଟିକ୍ କୋଅର୍ଡିନେଟର ଭାବରେ କାର୍ଯ୍ୟ କରୁଥିବା ଏହି ଯୁବତୀଙ୍କର ଭିଡିଓକୁ ଦର୍ଶକ କାଫି ପସନ୍ଦ କରିବା ସହିତ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। Bureau report, Odisha Bhaskar.